ସରକାରୀ ଯୋଜନା ଓ ଏହାର ବାସ୍ତବ କାର୍ଯ୍ୟକାରିତାକୁ ନେଇ ଏହି ରିପୋର୍ଟ ଦେଖିଲେ ଜଣାପଡ଼ିବ ବିଭାଗର ତତ୍ପରତା ଏବଂ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ପୁଣି କୋଭିଡ ସମୟରେ ପେନସନ ଟଙ୍କା ପାଇଁ ବୃଦ୍ଧାଠୁ ବିକଳାଙ୍ଗ, ପୁଣି ଅକର୍ମଣ୍ୟଠୁ ବିଧବା ପଞ୍ଚାୟତ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହୋଇଥିବା ଅଭିଯୋଗ ଆଣିଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖୁଟୁଭାଇ ଗ୍ରାମ ପଞ୍ଚାୟତର ହିତାଧିକାରୀ। ମୋଟ 610 ଜଣ ହିତାଧିକାରୀ ପଞ୍ଚାୟତରେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯୋଜନା ମାଧ୍ୟମରେ ପାଉଛନ୍ତି। ଚଳିତ ମାସ 15 ତାରିଖରେ ଭତ୍ତା ବାବଦରେ 500 ଟଙ୍କା ଲେଖାଏଁ ପାଇଥାନ୍ତେ ହିତାଧିକାରୀ। 15 ଯାଇ 30 ତାରିଖ ପହଞ୍ଚିଲା ପରେ ମଧ୍ୟ ଭତ୍ତା ମିଳିନଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ପେନସନ୍ ଟଙ୍କା ତ ନା ମିଲସି ଯେ ବାବୁ, ଆମେ ମିଲସି ବୋଲି ବୋଲି ଜଗି ଜଗି ରହିଲୁ ନେ। କେତେ ଅଟୋ ଭଡ଼ା କରି କରି କେତେ ଖାଇବୁ ଅଛି, ଏ ଅଟୋ ଭଡ଼ା କରି କରି କେତେ ଛାଡ଼ବୁ ଅଛି, ଗୁତି ଭଡ଼ା ନା ଯିବ ଯେ ସେ ଟଙ୍କା ମିଲସି ବୋଲି ବୋଲି।
ବରଂ ପେନସନ ଟଙ୍କା ଗଣ୍ଡାକେ ପାଇଁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟକୁ ଅଟୋ ଭଡ଼ା କରି ଆସି ନିଜର ଦୈନନ୍ଦିନ କାମ ବନ୍ଦ କରି ଭଡ଼ା ବାବଦରେ ଅନେକ ଟଙ୍କା ଖର୍ଚ୍ଚ କରିଥିବା କହିଛନ୍ତି ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।